ହାଏ ଫ୍ରେଣ୍ଡସ୍, ମୋ ନାନା ଯେନ୍ଟା ମୋର୍ ମା'ର ଯେନ୍ ଡେଥ୍ ହେଇଛେ, କାଲ୍କେ 7 ଦିନ ହେବା, ତ ଆମେ ଆଇଁଷ ଛୁଇଁମୁ। ତ ସେଥିର୍ଲାଗି ମାର୍କେଟ ଆସିଛେ ମୁଇଁ। ମାର୍କେଟ ପନିପରିବା ସବୁ ନେବାର୍ ଲାଗି। ଆମର୍ ବୌଦ୍ଧ ମାର୍କେଟ, ଯେନ୍ଟା କୃଷି ବଜାର ମାର୍କେଟ। ଆଳୁ, ପିଆଜ ସବୁ ଏନ୍ତା କି ସବୁ ପନିପରିବା ନେଇକି ଯିବି। ତ ଏଟା ମାର୍କେଟ ଆସିଛେ। ଦେଖୁନ୍, ଆଳୁ, ପିଆଜ ସବୁ ଯାହା ଯାହା ଦରକାର ଘର ଆବଶ୍ୟକତା ଲାଗି ସେଟା ନେଇକି ଯିମି। ତ କାଲ୍କି ସବୁ ଆମର୍ ରିଲେଟିଭ୍ ମାନେ ବି ଆସିବେ କାଲ୍କେ, ସମସ୍ତଙ୍କୁ ଖବର ଦେଇଛୁଁ। ତ ତାଙ୍କର୍ ଲାଗି ସବୁ ଏଟା ଆମର୍ ପନିପରିବା ନେଇ ଆସିଛେ। ତ ବ୍ୟାଗ୍ ନେଇକି ନାଇଁ ଆସି। ଦେଖୁନ୍, ଅଦା, ଟମାଟୋ ସବୁ ଏନ୍ତା ନେମି। ଏଟା ଖଟା ଲାଗି ତେନ୍ତୁଳି। ଏଟା ଆମର୍ କଡ ଆର୍ ମାଖନ, ଏଟା ସବୁ ନେଇକି ଯିବି ଏବେ। ସରି ଫ୍ରେଣ୍ଡସ୍, ଭିଡ଼ିଓଟା ସ୍ଲୋ ମୋସନ୍ ହେଇଯାଇଛି। ଆମର କ୍ୟାମେରାମ୍ୟାନ୍ ଜାଣି ନାଇଁ ପାରି ସ୍ଲୋ ମୋସନ୍ କରିଦେଇଛି।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆମେ ବହୁତ ମାର୍କେଟରେ ଅଛୁ, ମାର୍କେଟ କରି ଆସିଛୁ। ହାଇ ଫ୍ରେଣ୍ଡସ୍, ଆମେ ଏଇଟା ବହୁତ ମାର୍କେଟ ଆସିଛୁ, ଆମର କୃଷି ବଜାର ମାର୍କେଟ।
ତ ଆମର ବଜାରକେ ମୁଇଁ ଭିଡ଼ିଓରେ ପୁରା ଦେଖେଇଦେଲି ସବୁଆଡ଼େ ଟିକେ।
ତ କାଲି ଆମର କାଲକେ ଆମର
ଦେଖୁନ୍, ଏଟା ରସୁଣ ଇଏ ବାରୁଛନ୍ ନେବାର୍ ଲାଗି। ତ ଦେଖୁନ୍, ପୁରା ବସ୍ତାରେ ପୁରା। ତାପରେ ଧନିଆ ପତ୍ର ଧରିଲି, ପଇସା ଦେଇକି ପଳେଇ ଆସିଲି। ଏଇଟା ଫେନ୍ ଆମର୍ ଝୁଙ୍ଗା ନେଉଛେଁ। ଏଟା ଲେମ୍ବୁ, ଭେଣ୍ଡି ସବୁ ନେଇକି ଯିମି। ଏଟା ଆମର ମସଲା ସବୁ, ମସଲା ସାମାନ, ହଳଦୀ, ଲଙ୍କା ଗୁଣ୍ଡ, କଲର୍ ମସଲା, ଚିକେନ ମସଲା, ଜିରା, ସୋରିଷ ସବୁ ନେବି। ଏଇଟା ଭାଇ ଜଣଙ୍କୁ 10 ଟଙ୍କା ଦେଲି। ଭାଇ ଗୋଡ଼ ହାତ ଠିକ୍ ନାଇଁ ଥିଲା। ତ ଏଇଟା ଫେନ୍ ପଲେଇ ଆସିଲି ଏଇଟା ତେଲ ନେବା ଲାଗି। ତେଲ 3 ଲିଟର ଧରିଲି। ତାପରେ ସେ ଭାଇ କନୁ ପେମେଣ୍ଟ କରିକି, ଫୋନ୍ପେ କରିକି ପଲେଇ ଆସିଲେ। ଏଇଟା ଦେଖୁନ୍, ଏଇଟା ମାର୍କେଟ ଆମର ଦେଖାଉଛନ୍।
ତ ଦେଖୁନ୍, ଆମର ଏଇଟା ପୁରା ବସ୍ତା 25-26 କେଜି ବସ୍ତା ପୁରା ଫୁଲ୍ ହେଇଗଲା। ଏଇଟା ଏକ୍ସଟ୍ରା ଦିଗିରେ ବି ଧରିଛେ ସାମାନ, ମସଲା, ତେଲ ମସଲା ଏଇଟା। ତାପରେ ଆମର ଘରକେ ପଲେଇ ଆସିଛୁ। ତ ରାସ୍ତାରେ ଦେଖୁନ୍, ମାନେ ରାସ୍ତାରେ ବହୁତ ଭଲ ଲାଗିଲା, ସୁନ୍ଦର ଦେଖାଯାଉଛି, ତ ସେଥିଲାଗି ଭିଡ଼ିଓ ବନେଇ ଦେଇଛି ବୋଲି। ତାପରେ ଫାଇନାଲି ମୁଇଁ ପହଞ୍ଚିଗଲି ଆମର୍ ଘରେ। ଦେଖୁନ୍, ତାପରେ ଆମର୍ ସେ ପନିପରିବା ଯାହା ସବୁ ମ୍ୟାଡ଼ାମଙ୍କୁ ଦେଇକି ମୁଇଁ ପଲେଇ ଆସିଲି ଆମ ଡ୍ୟୁଟିକି। ତ ଆମର ଭିଡ଼ିଓ କେନ୍ତା ଲାଗଲା, ତ ସପୋର୍ଟ କରୁନ୍,